ମୁଁ ଯେହେତୁ ଜରୁରୀକାଳୀନ ପରିସ୍ଥିତିରୁ ରାଜନୀତିକି ଆକୃଷ୍ଟ ହୋଇକରି ଆସିଛି, ଯେତେବେଳେ ଗଣତନ୍ତ୍ରର କଣ୍ଠରୋଧ ଥିଲା, ମୁଁ ସବୁବେଳେ ଚାହିଁବି ଜଣେ ରାଜନେତା ହିସାବରେ ବା ଜନତାର କର୍ମୀ ହିସାବରେ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳର ମଧ୍ୟ ଆବଶ୍ୟକତା ଅଛି।
ଆପଣ ବାଙ୍କିରେ ବିଜୁ ଜନତା ଦଳ ପକ୍ଷରୁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ପ୍ରାୟ 45 ଗୋଟି ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ କର୍ମଚାରୀମାନେ ହଜାର ସଂଖ୍ୟାରେ ଏଠି ରୁଣ୍ଡ ହୋଇଛନ୍ତି ଏବଂ ଆଜିର ଯେଉଁ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କର ଯେଉଁ ଓଜସ୍ୱୀ ଭାଷଣ ଥିଲା, ସେଥିରେ ଉତ୍ଫୁଲ୍ଲିତ ହୋଇଯାଇଛନ୍ତି ବାଙ୍କି ବିଜେଡ଼ିର ଆଗଧାଡ଼ିର କର୍ମକର୍ତ୍ତାମାନେ। 2024ରେ କିଭଳି ଭାବରେ ପାଖାପାଖି 40ରୁ 50 ହଜାର ଭୋଟ ବ୍ୟବଧାନ ରହିବ ଆପଣ ଆଲୋଚନା ରଖିଥିଲେ। କେତେ ଦୂର ଏଇଟା ପ୍ରଭାତ ବାବୁ ଗଣତନ୍ତ୍ରରେ ଆଗକୁ ପ୍ରମାଣିତ ହେବାକୁ ଯାଉଛି ଯେ ବାଙ୍କିରେ ଏଭଳି ଗୋଟେ ଘଟଣା ଘଟିବ?
ନା, ଆପଣ ସାମ୍ବାଦିକତା ଦୃଷ୍ଟିକୋଣରୁ ହୁଏତ ୟାର ମଞ୍ଜିଟାକୁ ଆପଣ କହୁଛନ୍ତି, ସେଭଳି ହେବ ନାହିଁ। ବିଜେଡ଼ି ଏକ ଶୃଙ୍ଖଳିତ ଦଳ। ଯେଉଁ ଦଳର ନେତା ସିଏ ନିଜକୁ କହୁଛନ୍ତି ଇଏ ହେଉଛି କର୍ମୀମାନଙ୍କର ଦଳ ଏବଂ ଆମେ ସେ କର୍ମୀଙ୍କ ମନ ଆଉ ମତ ଅନୁସାରେ ରାଜ୍ୟ ଶାସନ ଚଲାଉଛୁ। ବିଧାୟକମାନେ ବା ସାଂସଦମାନେ ତାଙ୍କ ସାଂସଦ କ୍ଷେତ୍ର ଆଉ ବିଧାନସଭା କ୍ଷେତ୍ର ଚଳାଉଛନ୍ତି। ମୁଁ କେବଳ ପ୍ରତ୍ୟେକ ମାସ୍ ପାର୍ଟି, ଆମେ ହେଲୁ ଜନ ସମସ୍ୟାକୁ ଆଧାର କରି ଗୋଟେ ରାଜନୈତିକ ଦଳର କାର୍ଯ୍ୟ କରୁ। ତେଣୁ ସେଇ କାର୍ଯ୍ୟ କଲାବେଳେ ଯେମିତି ପରିବାରରେ ମତ ପାର୍ଥକ୍ୟ ହୁଏ, ହୁଏତ କେଉଁଠି କାହା ସାଙ୍ଗରେ କାହାର ମତ ପାର୍ଥକ୍ୟ ଥିବ, ସେଇଟାକୁ ଯୋଡ଼ିକି ଆମେ ଆଗକୁ ଗଲେ ଯେମିତି ପରିବାର ଭଲରେ ରହେ, ସେଇ ତାକୁ ଏ ଦୃଷ୍ଟିରେ ରଖିକିରି ଏକଥା ମୁଁ କହିଥିଲି। ତେଣୁ ଇଏ ସବୁ ରାଜନୈତିକ ଦଳର ମାସ୍ ପାର୍ଟିମାନଙ୍କର ଅନ୍ତର୍ନିହିତ ସମସ୍ୟା। ଏଇଟାକୁ ଗୋଟାଏ ଆଧାର କରିକି ଆପଣ ତାକୁ ଯେଉଁ ମୁଦ୍ଦା କରୁଛନ୍ତି, ତାର କୌଣସି ବାଙ୍କି ନିର୍ବାଚନ ମଣ୍ଡଳୀ, ବିଜୁ ଜନତା ଦଳର ଏବଂ ଓଡ଼ିଶାର ସେଭଳି ସମସ୍ୟା ନାହିଁ।
ଆମେ 19ରେ ଆପଣଙ୍କୁ ପଚାରିଥିଲୁ ବାଙ୍କିରେ ବିଜେଡ଼ିର କାହା ସହିତ ଲଢ଼େଇ ହେବ, ଆପଣ ସେତେବେଳେ ଜାତୀୟ କଂଗ୍ରେସ କଥା କହିଥିଲେ। 24ରେ ଯଦି ସେଇ ପ୍ରଶ୍ନ ପଚାରୁ, କାହା ସହିତ ବାଙ୍କିରେ ବିଜେଡ଼ିର ଟୁବାବୁଙ୍କ ଲଢ଼େଇ ହେବ?
ବାଙ୍କିରେ ସେଭଳି ଭାବରେ ମାନେ ଯଦି 60 ନମ୍ବର ବିଜେଡ଼ି ପାଇବ, ତାହେଲେ ବାକି 40 ନମ୍ବର ଅନ୍ୟ ଦୁଇଟା ପାର୍ଟିରେ, ଅନ୍ୟ 40% ଅନ୍ୟ
ଆଜ୍ଞା, ଏତେ କାମ, ହଜାର କୋଟି ଟଙ୍କାର କାମ ବାଙ୍କିରେ ମାନ୍ୟବର ବିଧାୟକ କରିଛନ୍ତି, ତଥାପି 60-40 ରହିବାର କାରଣ?
କି ଓଡ଼ିଶାର ବହୁ, ଭାରତବର୍ଷର ବହୁ ପ୍ରତିଷ୍ଠିତ ଜନନେତାଙ୍କ ସିଟ୍ରେ ମଧ୍ୟ, ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏଇଭଳି କିଛି ଭିନ୍ନ ମତ ରହିବା ଗଣତନ୍ତ୍ର ପାଇଁ ତାହା ହେଉଛି ଶୁଭଙ୍କର। ସେଭଳି ସବୁ ଭୋଟ ଗୋଟାଏ ବାକ୍ସରେ ପଶିଯିବା ଇଏ ଗୋଟେ ଡେମୋକ୍ରେସିର ମହନୀୟ ମହତ୍ଵର ପରମ୍ପରା ନୁହେଁ। ତେଣୁ ଯିଏ ଭଲ କାମ କରିଛି ସେ 60 ନମ୍ବର ପାଉ। ଆଉ ରାସ୍ତାରେ ଆକ୍ସିଡେଣ୍ଟ ରୋକିବା ପାଇଁ ଯେମିତି ହମ୍ପ ଦରକାର, ସେମିତି ଗୋଟେ ଡେମୋକ୍ରେସିରେ ମୁଁ ଯେହେତୁ ଜରୁରୀକାଳୀନ ପରିସ୍ଥିତିରୁ ରାଜନୀତିକି ଆକୃଷ୍ଟ ହୋଇକରି ଆସିଛି, ଯେତେବେଳେ ଗଣତନ୍ତ୍ରର କଣ୍ଠରୋଧ ଥିଲା, ମୁଁ ସବୁବେଳେ ଚାହିଁବି ଜଣେ ରାଜନେତା ହିସାବରେ ବା ଜନତାର କର୍ମୀ ହିସାବରେ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳର ମଧ୍ୟ ଆବଶ୍ୟକତା ଅଛି।
ଆପଣ କହୁଥିଲେ କିଛି ପିଲା ଆପଣଙ୍କର ନିଜ ଲୋକ ଯେଉଁମାନେ, ସେମାନେ ଟିକେ ଟିକେ ମୁହଁ ଫୁଲେଇଛନ୍ତି, ସେଇଟା କେମିତି ତାଙ୍କ ସେ ମୁହଁ ଫୁଲାଟା କମିବ?
ସେଇଟା ତାଙ୍କର ଯେଉଁମାନଙ୍କ କାର୍ଯ୍ୟକଳାପରେ ଅନ୍ୟ କାହାର ଭିନ୍ନ ମତ ଅଛି, ତାଙ୍କୁ ଆମର ଯେଉଁ ଦଳର ସିଷ୍ଟମ୍ ଅଛି, ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚ ଅଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ବିଜେଡ଼ିର ସଭାପତି ଅଛନ୍ତି, ବ୍ଲକରେ ବିଜେଡ଼ିର କର୍ମକର୍ତ୍ତା ଅଛନ୍ତି, ମହିଳା ଜନତା କର୍ମକର୍ତ୍ତା ଅଛନ୍ତି, ଯୁବ ଛାତ୍ର କର୍ମକର୍ତ୍ତା ଅଛନ୍ତି, ସେ ତାକୁ ନିଶ୍ଚିତ ଭାବରେ ତାଙ୍କ ଭିତରେ ସେଟେଲ୍ କରିଦେବେ। କାରଣ ଏ ଭିକ୍ଟ୍ରିଟା ନବୀନ ବାବୁଙ୍କର ବା MLA ପ୍ରାର୍ଥୀର ନୁହେଁ। ସେମାନେ ମଧ୍ୟ ନିଜେ ଗର୍ବିତ ହୁଅନ୍ତି ଯେତେବେଳେ ତାଙ୍କ ଦଳର ପ୍ରାର୍ଥୀ ଜିତେ, ତାଙ୍କ ଦଳର ନେତା ମୁଖ୍ୟମନ୍ତ୍ରୀ ହୁଅନ୍ତି, they feel proud of it. ତେଣୁ ସିଏ ତାକୁ ସେଟେଲ୍ କରିବେ।
ଆଜି କାର୍ଯ୍ୟକ୍ରମର ସଫଳତା ନେଇ କେତେ ଉତ୍ସାହିତ ଅଛନ୍ତି ଆପଣ?
ଆଜି ବିଜୁ ଜନତା ଦଳର ଇଏ ଏକ ମହାନ ସଫଳ କାର୍ଯ୍ୟକ୍ରମ। ଅତି ଶୃଙ୍ଖଳାର ସହିତ ସମସ୍ତେ ଆଲୋଚନା ଶୁଣିଲେ। ତାଙ୍କର ପ୍ରତିନିଧି ଭାବରେ ଯେଉଁମାନେ ବକ୍ତବ୍ୟ ଦେବା କଥା ସିଏ ମଧ୍ୟ ସେମାନଙ୍କର ବକ୍ତବ୍ୟ ଦେଲେ। ଆମର 2.5ଟି ବ୍ଲକ, ବାରଙ୍ଗର 8 ପଞ୍ଚାୟତ, ବାଙ୍କିର 20 ପଞ୍ଚାୟତ, 17 ପଞ୍ଚାୟତ ଡମ୍ପଡ଼ାର ଏବଂ ବାଙ୍କି NACର 17 ୱାର୍ଡ଼, ୟାର ପ୍ରତିନିଧି ଭାବରେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଯେଉଁମାନେ ବକ୍ତବ୍ୟ ଦେବା ଉଚିତ ସମସ୍ତଙ୍କୁ ଏଠି କହିବା ପାଇଁ ସୁଯୋଗ ଯିଏ ସଭା ପରିଚାଳନା କରୁଥିଲେ ସେ ଦେଇଥିଲେ। ଆଉ ସମୟ ଯଦି ଅଧିକ ଆମେ ଘଣ୍ଟାଏ ବଢ଼େଇ ପାରିଥାନ୍ତେ, ତ ଆଉ ଅନ୍ୟ ବନ୍ଧୁମାନେ ମଧ୍ୟ ତା ସାଙ୍ଗରେ ଯୋଡ଼ି ହେଇପାରିଥାନ୍ତେ। କିନ୍ତୁ ସର୍ବତ ଭାବେ ଆଜିର ବାଙ୍କି ନିର୍ବାଚନ ମଣ୍ଡଳୀର ପରିବର୍ଦ୍ଧିତ କାର୍ଯ୍ୟକାରୀ କମିଟି ବୈଠକ ଇଏ ନୂଆ ବାର୍ତ୍ତା ଦେଇଛି। 2023 ହେଉ, 2024ରେ ହେଉ, ଆମେ ନିଶ୍ଚିତ ଭାବରେ ବାଙ୍କିର ଜନସାଧାରଣଙ୍କ ଆଶୀର୍ବାଦ ପାଇବା। ଏହା ହେଉଛି।